କିଛି ଲୋକ ପଚାରିଲେ ଯେ 10 ବର୍ଷ ଆପଣ ଭାରତୀୟ ଜନତା ପାର୍ଟିରେ ଥାଇ କେମିତି ଦଳ ଛାଡ଼ିକି ଆସିଗଲେ? ମୁଁ ଆପଣମାନଙ୍କ ଆଗରେ, ଏଠି ଆପଣମାନେ ଏତେ ସଂଖ୍ୟାରେ ଅଛନ୍ତି, ମୁଁ କହିବାକୁ ଚାହେଁ, ମୁଁ ଦଳ ଛାଡ଼ିବା ଆଗରୁ ଦଳ ମତେ ଛାଡ଼ି ସାରିଥିଲା। ଭାରତୀୟ ଜନତା ପାର୍ଟିରେ ମତେ କହିବାକୁ କୌଣସି ସୁବିଧା ନାହିଁ। ଭାରତୀୟ ଜନତା ପାର୍ଟିରେ ମହିଳାମାନଙ୍କର କୌଣସି ସ୍ଥାନ ନାହିଁ। ଆପଣମାନେ ଆଜି ମତେ ଚିହ୍ନିଛନ୍ତି ମୋ କାମ ଯୋଗୁଁ। ଆପଣମାନେ ଦେଖିଛନ୍ତି କୋଉ ସ୍ତରର ମୁଁ କାମ କରିଛି। ପ୍ରତ୍ୟେକ ଦିନ ମାନେ ନିଜକୁ ତିଳ ତିଳ କରି ସମର୍ପିତ କରିଛି ଯୋଉ ଦଳ ପାଇଁ, ସେ ଦଳରେ ମୋ ପାଇଁ କୌଣସି ସ୍ଥାନ ନଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଲେ 33% ମହିଳା ରିଜର୍ଭେସନ। ଭାରତୀୟ ଜନତା ପାର୍ଟି ଦେଇପାରିଲା କି? ଦେଇପାରିଲା କି? ଲୋକସଭାରେ 21ରୁ ମାତ୍ର 4 ଜଣ ମହିଳାଙ୍କୁ ସ୍ଥାନ ଦେଇଛନ୍ତି। ଆଉ ବିଧାନସଭାରେ ଆପଣମାନେ ଆଶ୍ଚର୍ଯ୍ୟ ହେବେ, 132 ଆସନ ଯୋଉ ଡିକ୍ଲେୟାର କରିଛନ୍ତି, ତା ଭିତରୁ ମାତ୍ର 9 ଜଣ ସ୍ଥାନ ପାଇଛନ୍ତି। ଆପଣମାନେ ହିସାବ କରନ୍ତୁ, 132 ଜଣରୁ 9 ମାନେ କେତେ ପରସେଣ୍ଟ ହଉଛି? 7%ରୁ ବି କମ। 7% ମହିଳାଙ୍କୁ ସ୍ଥାନ ଦେଇଛି ଭାରତୀୟ ଜନତା ପାର୍ଟି। ଏଇ କଥା କହିବା ପାଇଁ ହିଁ ମୁଁ ଆପଣମାନଙ୍କ ପାଖକୁ ଆସିଛି। କେବଳ ଟିଭିରେ ଯୋଉ ଭାଇ କହିଲେ ଆମେ ଟିଭିରେ ଆପଣଙ୍କୁ ଦେଖିଛୁ, ଭାଇ, ମୁଁ ଖାଲି ଟିଭିରେ ଭାଷଣ ମାରେନି, ମୁଁ କାମରେ କରିକି ବି ଦେଖାଏ। ମୁଁ ମହିଳାଙ୍କ ପାଇଁ ଲଢୁଛି, ପ୍ରତ୍ୟେକ ଦିନ ମୁଁ ମହିଳାଙ୍କ ପାଇଁ ଲଢୁଛି। ଆଉ ଯଦି ମୁଁ ମୋ ନିଜ ପାଇଁ ଲଢି ପାରିବିନି, ତାହେଲେ ମୋ ଲଢେଇ କୋଉ ଦିନ କାମରେ ଲାଗିବ? ମୋ ଲଢେଇର ମାନେ କଣ? ମୋ ଲଢେଇର ମାନେ କଣ? ମତେ ବହୁତ ପ୍ରକାର ପ୍ରଲୋଭନ ଦେଖାଗଲା ଯେ ଭାରତୀୟ ଜନତା ପାର୍ଟିରେ ରୁହ, ଶିକ୍ଷିତ ମହିଳା ନେତ୍ରୀ ନାହାନ୍ତି, ଆଗକୁ ତମକୁ ଅମୁକ ମିଳିବ, ଢମୁକ ମିଳିବ। ମୁଁ କହିବି ସବୁ କେତେ ବଡ ବଡ ପୋଷ୍ଟ ପାର୍ଟିରେ ଆମର ଧରି ପାରିବାନି ଆମେ, କେତେ ବଡ ବଡ ପୋଷ୍ଟ ଅଫର ହେଲା। ମୁଁ ଯଦି ମୋ ନିଜ ପାଇଁ ଲଢେଇ କରିପାରିବିନି, ତାହେଲେ ମୁଁ ମୋ ଗରିବ ଓଡିଆ ମା ଭଉଣୀଙ୍କ ପାଇଁ କଣ ଲଢେଇ କରିବି? ଏଇ ଗୋଟିଏ କଥା ଚିନ୍ତା କରିକି ମୁଁ ଦଳ ପରିତ୍ୟାଗ କରିଥିଲି। ଏବଂ ଆପଣଙ୍କୁ ଆଜି ଏଠି କହିଦିଏ, ମତେ ବିଜୁ ଜନତା ଦଳ ସ୍ୱୀକାର କରିବ ବୋଲି ବି ମୁଁ ଜାଣିନଥିଲି, ଟିକେଟ ଦବ ବୋଲି ବି ଜାଣିନଥିଲି। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଶାଳ ହୃଦୟ ଦେଖନ୍ତୁ। ଆପଣମାନେ ମୋ ପରିବାର, ତେଣୁ ମୁଁ କହୁଛି, ମୋର ବି ବିଶ୍ୱାସ ନଥିଲା ଯେ ମତେ ଦଳରେ ବି ନେବେ ଆଉ ବାଲେଶ୍ୱରର ସାଂସଦ ପ୍ରାର୍ଥୀ ମଧ୍ୟ କରିବେ। ଏଇଟା ହଉଛି ଫରକ ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ ଭିତରେ। ଆପଣମାନେ ଆଜି ତ ବହୁତ ବଡ ରାଜନୈତିକ ମଞ୍ଚ ନୁହେଁ ଯେ ଆମେ ଏଠି ଭାଷଣ ମାରିବା, ଏଇଟା ଗୋଟେ ଆପୋଷ ପରିଚୟର ବୈଠକ। କିନ୍ତୁ ଆପଣମାନେ ଯେତେବେଳେ ଫିଲ୍ଡକୁ ଯିବେ, ଏତିକି କଥା ନିଶ୍ଚିତ ଭାବରେ କହିବେ ଯେ କେବଳ ଭାଷଣ ମାରିଲେ ହୁଏନି। ନରେନ୍ଦ୍ର ମୋଦି ବଡ ବଡ କାମ କରୁଛନ୍ତି ବୋଲି ତୁମେ ଏଠି ବିଜେପି ବାଲା ଗାଇ ବୁଲୁଛ, କିନ୍ତୁ ତମେ ନିଜ ଦଳର ନେତ୍ରୀମାନଙ୍କୁ ସମ୍ମାନ ଦେଇପାରିଲ ନାହିଁ, ତାଙ୍କ ନିଜ ଦଳର ନେତ୍ରୀମାନଙ୍କୁ ସ୍ଥାନ ଦେଇପାରିଲ ନାହିଁ। ଅଥଚ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣମାନେ ଦେଖୁଥିବେ, ସିଟ୍ ଖାଲି ରଖି ପକେଇଥିଲେ ଯେ ମହିଳାମାନଙ୍କୁ ହିଁ ମୁଁ ଏଇ ସିଟ୍ରେ ଲଢେଇବି, ମହିଳାମାନଙ୍କୁ ହିଁ ଆଣିବି, ମହିଳାମାନଙ୍କୁ ହିଁ ଓଡ଼ିଶାର ବିକାଶ ଧାରାରେ ସାମିଲ କରିବି। କୌଣସି ବିକାଶ ମହିଳା, ଯୁବକ, ବରିଷ୍ଠ ନାଗରିକଙ୍କ ବିନା କେବେ ବି ସମ୍ପୂର୍ଣ୍ଣ ହେଇପାରିବ ନାହିଁ। ଆଜିକା ଦିନରେ ଓଡ଼ିଶାର 50 ଭାଗ ଜନସାଧାରଣ ହଉଛନ୍ତି ମହିଳା, 70 ଭାଗ ଜନସାଧାରଣ ହଉଛନ୍ତି 40 ବର୍ଷରୁ କମ। ମୋ ଯୁବକ ଭାଇ ମାନଙ୍କୁ ମୁଁ କହିବାକୁ ଚାହେଁ, 70 ଭାଗ ଜନସାଧାରଣ ହଉଛନ୍ତି 40 ବର୍ଷରୁ କମ। ଆମକୁ ଜାଣିବାକୁ ପଡିବ, ଆମକୁ ବୁଝିବାକୁ ପଡିବ ଏଇ 40 ଭାଗ ଯୁବକଙ୍କ ମନରେ କଣ ଅଛି ଆଉ ସେମାନେ କଣ ଚାହୁଁଛନ୍ତି, ତାଙ୍କୁ ଓଡ଼ିଶାକୁ ସମୃଦ୍ଧ କରିବା ପାଇଁ ତାଙ୍କୁ କଣ କଣ ଆବଶ୍ୟକ ରହିଛି, ତାଙ୍କର ଶିକ୍ଷା, ତାଙ୍କର ସ୍କିଲିଂ, ତାଙ୍କର ଟ୍ରେନିଂ, ତାଙ୍କୁ ଆମେ ବିଶ୍ୱ ସ୍ତରର ଦେଶ ପାଇଁକି ରେଡି କରେଇବା, ଫିଟ୍ କରେଇବା, ଏଇଟା ହଉଛି ଆମ ଆଗରେ ସବୁଠୁ ବଡ ଚ୍ୟାଲେଞ୍ଜ। କିନ୍ତୁ ପୁଣି ଆଉଥରେ ଯିବି ଭାରତୀୟ ଜନତା ପାର୍ଟିକୁ। ଭାରତୀୟ ଜନତା ପାର୍ଟି କୋଉମାନଙ୍କୁ ପ୍ରାର୍ଥୀ କରିଛି ଏବଂ ଗୋଟେ ଗୋଟେ ଉଦାହରଣ ମୁଁ ସର୍ଟରେ ଯଦି ଦେବାକୁ ଚାହିଁବି, ଯୋଉମାନେ ଚାରିଥର, ପାଞ୍ଚ ଥର, ଛଅ ଥର ହାରିଛନ୍ତି, ତାଙ୍କୁ ମଧ୍ୟ ପ୍ରାର୍ଥୀ କରିଛି। ମନରେ ସନ୍ଦେହ ହଉଛି ଯେ ଭାରତୀୟ ଜନତା ପାର୍ଟି ନିର୍ବାଚନ ଜିତିବା ପାଇଁ ଚାହୁଁଛି କି ଓଡ଼ିଶାରେ ତାଙ୍କ ନେତାମାନେ ଏଠି ଦଲାଲି କରିବା ପାଇଁ କି ତାଙ୍କ ଏ ପ୍ରଶ୍ନ ଆମ ସମସ୍ତଙ୍କୁ ପଚାରିବାର ଅଛି। ଆପଣମାନେ ପଚାରିବେ, ଖୋଲା ଚ୍ୟାଲେଞ୍ଜ ଦେବେ, କହିବେ ଲେଖା ଆମକୁ କହିଛନ୍ତି ଆଉ ତୁମେମାନେ ଦଲାଲି କରୁଛ, ତମେ ମାନେ ଜନସେବା କରୁନାହ, ଓଡ଼ିଶାବାସୀଙ୍କ ବିକାଶ ପାଇଁ କାମ କରୁନାହ। ଚାରି ଚାରି ଥର, ପାଞ୍ଚ ପାଞ୍ଚ ଥର ହାରିଥିବା ଲୋକ, 20-30 ହଜାର ଭୋଟ ପାଉଥିବା ଲୋକ, ତାଙ୍କୁ ଦିଆହେଇଛି ଟିକେଟ। କୋଉ ପ୍ରକାରରେ ଟିକେଟ ଆବଣ୍ଟନ ହେଇଛି ଆପଣମାନେ ଦେଖୁଛନ୍ତି। ଭାରତୀୟ ଜନତା ପାର୍ଟିର ଷ୍ଟେଟ ଅଫିସରେ ଲୋକ କମ, ଭଙ୍ଗା ଚୌକି ବେଶୀ। ଚୌକି ଦେଖା ଚାଲିଛି, କାନ୍ଥ ବାଡ଼ ଭାଙ୍ଗି ରୁକିକି ଗୁଣ୍ଡ କରିସାରିଲେଣି। ଆଜି ତାଙ୍କ ଅବସ୍ଥା ଏଇଆ। ଆଜି ମୁଁ ଶୁଣିଲି କଣ ଗୋଟେ ପ୍ରାର୍ଥୀ ସେମାନେ ବଦଳେଇଛନ୍ତି। ଆପଣମାନଙ୍କ ପାଖରେ ଖବର ଅଛି? ଦିଟା ପ୍ରାର୍ଥୀ ବଦଳେଇଛି ଭାରତୀୟ ଜନତା ପାର୍ଟି। ଯୋଉଦିନ ମୁଁ ଦଳ ଛାଡ଼ିଲି, ମତେ ସାମ୍ବାଦିକ ଭାଇମାନେ ପଚାରିଲେ, ଆପଣ କଣ ପାଇଁ କି ଦଳ ଛାଡ଼ିଲେ? ମୁଁ କହିଥିଲି ଦୁଇଟି କଥା। ଏ ଦଳରେ ମହିଳାମାନଙ୍କୁ ସମ୍ମାନ ନାହିଁ, ଏ ଦଳରେ କେନ୍ଦ୍ର ବିଜେପି, ରାଜ୍ୟ ବିଜେପି ଦୁଇଟି ଅଲଗା ଜିନିଷ। ନରେନ୍ଦ୍ର ମୋଦି ଯୋଉ ନୀତିରେ ଚାଲିଛନ୍ତି, ରାଜ୍ୟ ନେତୃତ୍ୱ ସେ ନୀତିରେ ନାହାନ୍ତି। ଆଉ ରାଜ୍ୟ ନେତୃତ୍ୱ କେନ୍ଦ୍ର ନେତୃତ୍ୱକୁ ମିଛ କହୁଛନ୍ତି, ତାକୁ ଅନ୍ଧାରରେ ରଖିଛନ୍ତି। ତାର ପ୍ରମାଣ ଆଜି ମିଳିଗଲା। ଦୁଇଟି ତମେ ଆସନ ଚେଞ୍ଜ କଲ, ମାନେ ତମେ ସ୍ୱୀକାର କଲ ଯେ ତମେ ଭୁଲ କରିଛ ଟିକେଟ ଚୟନରେ। ଆପଣ ଭାବନ୍ତୁ, ଗୋଟେ ଜାତୀୟ ଦଳ ଏତେ ବଡ ଭୁଲ କରିପାରେ କି? ଏଇଟା କଣ ରାଜନୀତି? ଏଟା ଜେନେରାଲ ଇଲେକ୍ସନ ନା ଏଟା ପିଲା ଖେଳ ଯେ ମତେ ଭଲ ଲାଗିଲା ମୁଁ ଟିକେଟ ବାଣ୍ଟିଦେଲି, ତାକୁ ଖୁସି ଲାଗିଲା ସେ ଟିକେଟ ବାଣ୍ଟିଦେଲା? ଏଠି ଜାଗିରଦାରୀ ଚାଲିଛି, ବଣ୍ଟା ବଣ୍ଟିରେ ଟିକେଟ ବଣ୍ଟା ହଉଛି। ମୋ ଘର ଲୋକ, ମୋ ପ୍ରିୟଜନଙ୍କୁ ମୁଁ ଟିକେଟ ବାଣ୍ଟିଦେବି। ଭାରତୀୟ ଜନତା ପାର୍ଟିରେ ସେଟା ହଉଥିଲା। ତ ଆଜି ଦୁଇଟି ଟିକେଟ ବଦଳେଇଛନ୍ତି, ସେମାନେ ସ୍ୱୀକାର କରିଛନ୍ତି ସେମାନେ ଭୁଲ କରିଥିଲେ ବୋଲି। ବନ୍ଧୁଗଣ, ଏ କଥାକୁ ନେଇକି ଆମକୁ ଲୋକଙ୍କ ଭିତରକୁ ଯିବାକୁ ପଡିବ। ଦ୍ୱିତୀୟ କଥା, ଆମେ ନିଶ୍ଚିତ ଭାବରେ ଲୋକଙ୍କ ପାଖକୁ ନବା। ମାନ୍ୟବର ମୁଖ୍ୟମନ୍ତ୍ରୀ ତ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ, ଏହାକୁ କେହି ଅଟକେଇ ପାରିବେ ନାହିଁ, କେହି ଅଟକେଇ ପାରିବେ ନାହିଁ। ଏଇଟା ମୋର ଅହଙ୍କାର ନୁହେଁ। କେହି ଅଟକେଇ ପାରିବେ ନାହିଁ। ଏଇଥିପାଇଁ କି କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଅଛି, 4.5 କୋଟି ଓଡ଼ିଆଙ୍କର ଆଶୀର୍ବାଦ ରହିଛି, 4.5 କୋଟି ଓଡ଼ିଆଙ୍କର ସ୍ନେହ, ଶ୍ରଦ୍ଧା, ବିଶ୍ୱାସ ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ। ସେଇଥିପାଇଁ ସେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ। କେବଳ ସେତିକି ନୁହେଁ, ଯାହା ଯାହା ଜନକଲ୍ୟାଣକାରୀ କାମ ହେଇଛି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାଠୁ ଆରମ୍ଭ କରିକି ଏସଏଚଜି ମା ମାନଙ୍କୁ ସଂଗଠିତ କରିବା, ଖାଦ୍ୟ ସୁରକ୍ଷା ଆଇନ ବଳରେ ଘରେ ଘରେ ଖାଦ୍ୟ ସୁରକ୍ଷା ପହଞ୍ଚେଇବା, ବିପର୍ଯ୍ୟୟ ପରିଚାଳନା, ମିଲେଟ ମିଶନ, ରୂପାନ୍ତରୀକରଣ, ଅନେକ ଜିନିଷ ହେଇଛି। ଆହୁରି ଆଗକୁ ବି କାମ ଅଛି। ଆମେ ସମସ୍ତେ ମିଶିକି ତାକୁ ସମ୍ପନ୍ନ କରିବା। ଆମେ ସମସ୍ତେ ଗୋଟେ ଗୋଟେ ଗୁଣ୍ଡୁଚି ମୂଷାର ଭୂମିକା ମୁଁ ତ ନିର୍ବାହ କରିବି ବୋଲି ମୁଁ ନିଜକୁ ଏଇଟା ପ୍ରତିଜ୍ଞା କରିଛି। ମୁଁ ବିଶେଷ ଭାବରେ ମୋ ମା ମାନଙ୍କୁ କହିବାକୁ ଚାହେଁ, ଆଜି ଲେଖାଶ୍ରୀ ସାମନ୍ତସିଂହାର ବାଲେଶ୍ୱର ଲୋକସଭାର ପ୍ରାର୍ଥୀ ନୁହନ୍ତି। ବାଲେଶ୍ୱର ଲୋକସଭାର ପ୍ରାର୍ଥୀ ଆପଣମାନେ। ପ୍ରତ୍ୟେକ ମହିଳା ଆଉ ବାଲେଶ୍ୱର ଲୋକସଭାର ପ୍ରତ୍ୟେକ ମହିଳା ହଉଛି ବାଲେଶ୍ୱର ବିଜୁ ଜନତା ଦଳର ଲୋକସଭା ପ୍ରାର୍ଥୀ। ଏତିକି ଆପଣଙ୍କୁ କ୍ଷମତା ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଏତିକି ସଶକ୍ତ କରିଛନ୍ତି। ଏ ସୁଯୋଗ ଆମେ ହାତ ଛଡା କରିବା ନାହିଁ। ଏ ସୁଯୋଗକୁ ଆମେ ହାତଛଡା କରିବା ନାହିଁ। ଆମେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବାର ଗୋଟିଏ ମାତ୍ର ବାଟ, ଆମେ ଉଭୟ ବିଧାନସଭା ଏବଂ ଲୋକସଭା ଦୁଇଟି ଯାକ ଜୟଯୁକ୍ତ କରିକି ଆଣିବା, ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିକି ଆଣିବା। ଖାଲି ଜିତିଲେ ହବ ନାହିଁ। ଏଠି କହୁଥିଲେ ମଣ୍ଟୁ ଭାଇ ଯେ 30,000ରୁ ଅଧିକା ଲିଡ୍, 40,000ରୁ ଅଧିକା ଲିଡ୍ ଏଠି ଦେଇକି ଆମେ ଜିତିକି ଆସିବା। ଏବଂ ସମସ୍ତେ ମିଶିଲେ କୋଉ ଭଳି ଶକ୍ତି ସଞ୍ଚାର ହୁଏ, ଆପଣମାନେ ଜିଲ୍ଲା ପରିଷଦ ନିର୍ବାଚନରେ, ପଞ୍ଚାୟତ ନିର୍ବାଚନରେ ତାହା କରିକି ଦେଖେଇଛନ୍ତି। ଆପଣଙ୍କ ପାଇଁ ନୂଆ ନୁହେଁ। ମୁଁ କେବଳ ନୂଆ ଆପଣଙ୍କ ସହିତ ଯୋଡି ହେଲି, କିନ୍ତୁ ଆଉ ନୂଆ ନୁହେଁ। ଆଜିଠୁ ମୁଁ ପୁରୁଣା, ଆଜିଠୁ ମୁଁ ପୁରୁଣା, ମୁଁ ଆପଣଙ୍କ ପରିବାରର ଲୋକ।
ପଖାଳ ଖାଇବି, ମତେ ଡାକିବେ। ଆଉ ସମସ୍ତଙ୍କୁ ଭେଟିକି ମତେ ବହୁତ ଖୁସି ଲାଗିଲା। ମୁଁ ଏବେ ମୋ ମ୍ୟାନିଫେଷ୍ଟୋ ବନାଉଛି ବାଲେଶ୍ୱର ଲୋକସଭା ପାଇଁ ଏବଂ ବଡ଼ସାହି ନିର୍ବାଚନ ମଣ୍ଡଳୀ ପାଇଁ ଇସ୍ତାହାର ପତ୍ର। ଯଦି କାହା ମନରେ କିଛି ଭଲ ଯୋଜନା ଥିବ ଯୋଉଥିରେ ଆମ ନିର୍ବାଚନ ମଣ୍ଡଳୀ ଆଗକୁ ଯାଇପାରିବ, ମତେ ଯୋଗାଯୋଗ କରିବେ, ମତେ ଆପଣଙ୍କର ଉପଦେଶ କହିବେ ଆଉ ଆପଣଙ୍କ ସଜେସନ କହିବେ। ମୁଁ ମୋର ଇସ୍ତାହାର ପତ୍ରରେ ତାକୁ ସାମିଲ କରିବି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି, ମାମାନଙ୍କୁ, ଭାଇମାନଙ୍କୁ, ଆମର ଯୁବକ ବନ୍ଧୁମାନଙ୍କୁ, ଗଣମାଧ୍ୟମର ବନ୍ଧୁମାନଙ୍କୁ, ମଞ୍ଚ ଉପରେ ସମସ୍ତ ନେତୃବୃନ୍ଦଙ୍କୁ। ମୁଁ ଗୋଟେ ସାଧାରଣ କାର୍ଯ୍ୟକର୍ତ୍ତା, ମୁଁ କାମ କଲେ ହିଁ ଖୁସିରେ ଥାଏ। ଆପଣମାନେ ମତେ କାମରେ ଲଗେଇବେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଧନ୍ୟବାଦ।